ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ନମସ୍କାର, ମୁଁ ମିନାକ୍ଷୀ ମିଶ୍ର, ଏମ୍ଏ ପ୍ରଡକ୍ସନ୍ ଅଫିସିଆଲ ରୋଗ ପାଇଁ ଯୋଗରେ ଆଜି ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସୁଛି। ସେଇଟା ନିଶ୍ଚୟ ଆପଣଙ୍କର ଉପଯୋଗୀ ହେବ। ଆମର ବଡ଼ିର ଏକ୍ସରସାଇଜ୍ ସହିତ କେମିତି ଆମର ମୁଖର ଏକ୍ସରସାଇଜ୍ କରିବା ଏବଂ ତାକୁ ସୌନ୍ଦର୍ଯ୍ୟ ରଖିବା, ଆସନ୍ତୁ ଦେଖିବା। ମୁଖ କେମିତି ଟାଇଟ୍ ରହିବ, ରିଙ୍କଲ୍ସ ଆସିବନି, ଲାଇନ୍ସ ଆସିବନି ଏବଂ କିପରି ଭାବରେ ଆମେ ମସାଜ କରିବା, ଆସନ୍ତୁ ଦେଖିବା ଏବଂ କେଉଁ କେଉଁ ତେଲ ନେଇକି ମସାଜ କରିବା। ମୁଁ ଆଜି ନଡ଼ିଆ ତେଲ ନେଇଛି ଆଉ ତାପରେ ତୁମେ ଅଲିଭ୍ ଅଏଲ୍ ନେଇପାରିବ, ବାଦାମ ତେଲ ନେଇପାରିବ, କୁଙ୍କୁମ ଅଏଲ୍ ବି ମିଳୁଛି ବଜାରରେ, ନେଇପାରିବ ଏବଂ ଆପଣଙ୍କର ଭିଟାମିନ୍ ଇ, ଭିଟାମିନ୍ ଅଏଲ୍ ବି ମିଳୁଛି ଗୋଟେ, ଆପଣ ୟୁଜ୍ କରିପାରିବେ। କିନ୍ତୁ ଯଦି ଘରେ ଅଛି ନଡ଼ିଆ ତେଲ, ବହୁତ ଉପଯୋଗୀ। ନଡ଼ିଆ ତେଲ ମୁଁ ବହୁତ ବ୍ୟବହାର କରେ ଆଉ କୌଣସି ଜିନିଷ ମୁଁ କିଣିକି ଆଉ ଆଣେନି। ତେଣୁ ଆସନ୍ତୁ ନଡ଼ିଆ ତେଲରେ ମସାଜ କରିବା ଏବଂ ମୁହଁକୁ ଟାଇଟ୍ ରଖିବା। ନଡ଼ିଆ ତେଲ ୟୁଜ୍ କରୁଛି ମୁଁ, ଆପଣ ଯେକୌଣସି ଇଏର ଆପଣ ଆଣିପାରିବେ ନଡ଼ିଆ ତେଲ। ଆଉ ମୁଁ କହିଲି ଅଲିଭ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, ମୁଁ ବାଦାମ ତେଲ ମଧ୍ୟ ୟୁଜ୍ କରିବା। ଆମେ ଅଳ୍ପ ନେବା ନଡ଼ିଆ ତେଲ, ହାତ ପାପୁଲିରେ ନେଇଯିବା। ନଡ଼ିଆ ତେଲ ଯେ ଖାଲି ଚୁଟିରେ ଲଗାବ ତା ନୁହେଁ, ଆମେ ବଡି ଟୋଟାଲ୍ ଏବଂ ଫେସ୍ର ମଧ୍ୟ ମସାଜ କରିପାରିବା। ଆମେ ଲଗେଇଦେବା ଏମିତି ସବୁଆଡ଼େ ଲଗେଇଦେବା, ବାସ୍। ତାପରେ ହାତରେ ଆମେ କରିଦେବା। ଏ ହାତରେ ରହିଲା ଆଙ୍ଗୁଠି ସବୁରା ଆମେ ମସାଜ କରିବା। ବର୍ତ୍ତମାନ ଆମେ ମସାଜ କରିବା ଆଇବ୍ରୋ କେମିତି, ଯାହାର 50 ପରେ ଆଇବ୍ରୋ କ'ଣ ଯେ ଗୋଟେ ଉପର ହେଇଯାଏ, ଜଣଙ୍କର ତଳ ହୋଇଯାଏ, ଓହଳିଯାଏ ବା ଟାଇଟ୍ ରହେନି। ତେଣୁ ଆମେ କେମିତି ଟାଇଟ୍ କରିବା ବା କେମିତି ତାକୁ ସମାନ ଭାବେ ରଖିବା ମୁଁ ଦେଖାଉଛି ଏବଂ କେମିତି ଏକ୍ସରସାଇଜ୍ କରିବା। ଆମେ ନେବା ଏଇ ଆଙ୍ଗୁଠି ଦୁଇଟା, ତାକୁ ଭିଡ଼ିକି ଧରିବା। ଭିଡ଼ି ଧରିକି ଦେଖନ୍ତୁ ମୁଁ ଧରିଛି, ଉପରକୁ ରଖିବା। ଦେଖିବେ ଏମିତି ଅଛି, ଦେଖିବେ କେତେ ଚେଞ୍ଜେସ୍ ଆସିବ। ଏମିତି ଭିଡ଼ିକି ଧରିବା। ମୋର ଏପଟ ସାଇଡ଼୍ ଦେଖନ୍ତୁ ଟିକେ ନାକୁରୁ ଓହଳିକି ଅଛି ଆଉ ମୋର କରି କରିକା ହେଇଗଲାଣି ଠିକ୍। ଏମିତି ରଖିବା। ତାପରେ ଆମେ ଆଖି ବନ୍ଦ କରିବା, ଖୋଲିବା। ଏମିତି ଆପଣ 10ରୁ 20 ଥର କରିପାରିବେ। ଦେଖିବେ ଆପଣ ସମାନ ଆସିଯିବ, ଆପଣ ନିଜେ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଦେଖେ ମୋର ଯାହା ଆସିଯାଉଛି ସେ ପୁଣି ଉପରକୁ ଉଠିଯିବ ଏବଂ ସମାନ ଆପଣଙ୍କର ହେଇଯିବ। ଏଇଭଳି ଭାବରେ ଆଉ ଯେଉଁ ଇଏ ନେଉଛନ୍ତି, ବୋଟକ୍ସ ନେଉଛନ୍ତି, ଇଏ ନେଉଛନ୍ତି, କିଛି ନେବା ଆବଶ୍ୟକତା ନାହିଁ। ତାପରେ ଆମେ ତାକୁ ମାଲିସ କରିବା। ଆପଣ ମଝି ଆଙ୍ଗୁଠି ନେବେ, ବାସ୍ ଖାଲି ଆଙ୍ଗୁଠିଟା ନେବେ, ବାସ୍ ଏଇ ଟାଇପ୍ର ମାଲିସ କରିବେ। ୱାନ୍, ଏଇଠୁ ନେବେ, ଏଇଠୁ ମାଲିସ କରିବେ। ହେଲା, 1 2 3 4। ତାପରେ ଏମିତି 1 2 3 4, 1 2 3 4, 3 4 ଏମିତି କରିବା। ତାପରେ ଆମେ ଏଇଟାକୁ ଏମିତି କରିବା। ଏଇଠୁ ନେବା, ତାପରେ ଏଇଠୁ ଭିଡ଼ିବା, ଏଇଠୁ ନେବା, ତାପରେ ଏଇଠୁ ଭିଡ଼ିବା। ଆଜି ମୁଁ ଆଇବ୍ରୋର ଦେଖାଉଛି। ନେବା, ଏଇଠୁ ଦେଖିବା। ଏଇଟା ବି ସେଇ 5ରୁ 10 ଟାଇମ୍ସ କରିବା, କିନ୍ତୁ ଏଇଟା ଯେଉଁ ଉଠେଇବାଟା ଆପଣ 20 ଟାଇମ୍ସ କଲେ ବହୁତ ବେଟର୍। ଆପଣ ପ୍ରତିଦିନ କରନ୍ତୁ, ନହେଲେ ସପ୍ତାହକୁ ଥରେ ବି ଦୁଇଥର ଖଣ୍ଡେ କଲେ ବହୁତ ଆପଣ ଲାଭବାନ ହେବେ। ତାପରେ ଆପଣ ଆମେ ଏ ପଏଣ୍ଟ ଗୁଡ଼ାକ ଯେଉଁ କହିଲେ, ପଏଣ୍ଟ ଗୁଡ଼ାକ ମଧ୍ୟ ଦାବିବେ, ଯାହାକି ରକ୍ତ ସଞ୍ଚାଳନ ହେବ ଏବଂ ଯେଉଁ ଆମର ଟାଇଟ୍ ଏଇ ଯେଉଁ ଢିଲା ହେଇଯାଉଛି ବା ଆପଣ ଦେଖିବେ ମଝିରେ ମଝିରେ ଲାଗୁଛି ଗେଟା ଭଳିଆ, ସେଗୁଡ଼ାକ ଆଉ ରହିବନି, ଓହଳିବନି, ଏଗୁଡ଼ାକ ପୁରା ଆମର ପ୍ଲେନ୍ ହେଇଯିବ, ଏମିତି ହେଇଯିବ। ତାପରେ ଆମେ ଆସିବା ଆଖିର ତଳକୁ। ଆଖିର ତଳ ବ୍ଲାକ୍ ଆସୁଛି, ଫୁଲି ଯାଉଛି, ଅସୁନ୍ଦର ଦେଖାଯାଉଛି। ତେଣୁ ଆପଣ ଆମର କରିବା ପୁରା ଆସ୍ତେ ଆସ୍ତେ ଆଖିର ଟାଇଟ୍ କରିବା। ସେଇ ତେଲରେ ଆଖିର ମସାଜ କରିବା। ତାପରେ ଆମେ ଗୋଟେ କରିବା, ଏଇଠି ଆମର ଯେଉଁଠି ଲଗାଉଛେ ଇଏ, ମୁଁ ଲଗେଇଛି ଏଠି ଇଏଟା, ସେଇଟା ଲିଭେଇଦେବା। କ୍ରସ୍ ସେଇ ଆମର ମଝି ଆଙ୍ଗୁଠିରେ କ୍ରସ୍ କରିବା। ଏଠି ଯେଉଁ ଆମର ଲାଇନ୍ସ ଆସିଯାଉଛି, ସେଇଟା ଲାଇନ୍ସ ଆଉ ଆସିବନି। ଏମିତି କ୍ରସ୍ କରିବେ। ଏମିତି କ୍ରସ୍ କରିବେ। ତାପରେ ଏମିତି ଭିତରେ ଧରିକି ଉପରୁ ଭିଡ଼ିବେ ଆପଣ, ଭିଡ଼ି ଦେଇକି ମୁଣ୍ଡରେ ପ୍ରେସ୍ କରିବେ, ଏଇଟାକୁ କରିବେ। ଏମିତି କରିପାରିବେ, ଯାହାକି ଏଠି ଯେଉଁ ଲାଇନ୍ସ ଥିବ ଆପଣ ସମାନ ହେଇଯିବ। ଉପରକୁ ଭିଡ଼ିବେ, ତଳକୁ ଭିଡ଼ିବେ, ଲାଇନ୍ସ ଆଉ ଆସିବନି, ଆସିବନି। ଆଗରୁ କହିଥିଲି, ଏଇଟା ଏକ୍ସରସାଇଜ୍ ଦେଖେଇଥିଲି। ବର୍ତ୍ତମାନ ଆମେ ଦେଖିବା ଏଇ ଜାଗାଟା। ଏମିତି କହିଥିଲି, ଆପଣ ଏମିତି କରିକି ନେବେ। ଆଉ ଗୋଟେ ଅଛି, ଆପଣ ଏଇଠୁ କରିକି ଏମିତି ଭିଡ଼ି ପାରିବେ। ଆମର ଚିକ୍ର, ଆମର ଏମିତି ଚିକ୍ଟାକୁ ଆମର ଯଦି ଇଏ ହେଇଯାଇଛି, ଲାଇନ୍ ଏଇଠି ଲାଇନ୍ ଆସିଯାଇଛି ବା ଚିକ୍ରେ ଆମର ଓହଳି ଯାଇଛି ବା ମାଂସ ଅଧିକ ହେଇଗଲାଣି, ଆମେ ତାକୁ ଏମିତି କରି ତାକୁ ଆମେ ମସାଜ କଲେ ସେଇଟା ଆମର କମିଯିବ। ଦେଖନ୍ତୁ, ଏମିତି ଧରିବେ, ଆରାମରେ କରିବେ। ଆମର କେତୋଟି ପଏଣ୍ଟ ଅଛି? ୱାନ୍, ମୁଁ ଆଉଥରେ ଦେଖେଇବି। ଦୁଇଟା ପଏଣ୍ଟ, ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି, ଏଠି ଦୁଇଟା ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି, ଆଉ ଏମିତି ଏଠି ଏତିକି ପଏଣ୍ଟ ଅଛି। ସେଇ ପଏଣ୍ଟ ଗୁଡ଼ାକ ଧରିକି ଆମେ ମସାଜ ବି କରିପାରିବା। ଏମିତି କରିବା, ଏଇଠୁ ଆଣିକି, ଏଇଠୁ ଆଣିକି ତାର ମସାଜ କରିକି ଏଇଠୁ ନେବା। ଏଇଟା ଆମର ପଏଣ୍ଟ, ଏଇଟା ସବୁ ପଏଣ୍ଟ। ଆଉ ସେମିତି ଆଖିର ଏମିତି ପଏଣ୍ଟରେ ଏଇଠୁ ନେଇକି ଏମିତି କରିବା। ଏଇ ପଏଣ୍ଟରେ ଉପର ପଏଣ୍ଟ, ଉପର ପଏଣ୍ଟ ଅଛି, ଉପର ପଏଣ୍ଟ ଏମିତି ନେବ, ତଳ ପଏଣ୍ଟ ଏମିତି ନେବ। ଆଖି ଆଇବ୍ରୋ ହେଇଗଲା ଏବଂ ଆମର ଆଜି ଚିକ୍ ହେଇଗଲା। ଚିକ୍ଟା ଏମିତି ଏମିତି କରିବେ। ଏପଟ ସେମିତି ଏମିତି ଧରିଦେବେ ଆପଣ, ଏମିତି 1 2 3 4 5 6 7 8 ଏମିତି କରିବେ। ଏମିତି କରିକି ଏମିତି କରିବେ, ଏମିତି କରିକି ଏମିତି କରିବେ। ଆରଥରକ ଅଲଗା ପ୍ରକାର ଦେଖେଇଥିଲି। ଯେମିତି ପାପରେ ଆମର ସବୁ ଗୁଡ଼ାକ ଏଇ ଫେସ୍ ମସାଜ ପାଇଁ, ସେ ଯେଉଁ ଟାଇପ୍ର ହଉ ବା ବିଭିନ୍ନ ଆଙ୍ଗୁଠିର ଚଳନା ବା ଏପଟ ସେପଟ ଟିକେ ବାସ୍। କିନ୍ତୁ ଏଇଟା ଏମିତି ଦେଖେଇଥିଲି। ଏମିତି କରି ଭିଡ଼ି ଦେଲେ ଆଉ ଟିକେ ଭଲ ବି ଏପଟଟା ରହିଲା, ଆପଣ ଆଉ ଟିକେ ପ୍ରେସର୍ ହେଲା, ଆପଣ ପ୍ରେସର୍ କରିକି ଏଇଟା ବି କରିପାରିବେ। ଏଇଟା କରିବେ, ତାର ନାକର ଏଇଟା ଏମିତି କରିପାରିବେ ଆପଣ। ଆଉ ଏଇଠି ଯେଉଁ ଲାଇନ୍ସ ଆସିଯାଉଛି, ଏ ଲାଇନ୍ସ ଆପଣ ଏମିତି କରିପାରିବେ। ତାହେଲେ ଆମର ଇଏ ହେବ, ଯେଉଁ ଲାଇନ୍ସ ଆସିବନି, ଆମର ଯେଉଁ ରିଙ୍କଲ୍ସ ଆସିଯାଉଛି, ରିଙ୍କଲ୍ସ ମଧ୍ୟ ବାଧା ସୃଷ୍ଟି କରିବ। ତା ଦେହରେ ରେମେଡ଼ି ମୁଁ ବତାଉଛି କ'ଣ କ'ଣ ଲଗେଇବେ ଏବଂ ତାକୁ ମଧ୍ୟ ଆପଣ ଇଏ କରିବେ, ଫଲୋ କରିବେ। ଏବଂ ମସାଜଟା ବହୁତ ଦରକାର। ଆପଣ ଖାଲି ଏମିତି ଲଗେଇଲେ ରହିଲେ କିଛି ଅସୁବିଧା ନାହିଁ। ଯଦି ଯାହାକୁ ଭଲ ଲାଗିବନି, ଆପଣ ତାକୁ ପୋଛି ଦେଇପାରନ୍ତି। କିନ୍ତୁ ମୁଁ ରଖିଦିଏ, ମୁଁ ରାତିରେ ଆଉ ପୋଛେନି, କିନ୍ତୁ ଆଉ ତେଲଟା ମୋର ରହେ। ଆଉ ଏଇଟା ତ କହିଥିଲି, ଆମର ଯେଉଁ ଚିନ୍ଟା ପୁରା ପୁରା ପଏଣ୍ଟ ଆଉଟ୍ ଦେଖାହେବ। ଏଇଟା ଏମିତି ୱାନ୍, ଏଇଟା ଏମିତି କ୍ରସ୍ କରିବେ, 1 2 1 2, ପୁରା ଭିଡ଼ିବେ। ୱାନ୍ କାନ ପାଖକୁ, ଟୁ ଏମିତି କାନ ପାଖକୁ, ଏଇଟା 2 1 2 1 2। ପୁଣି ଥରେ ସୁନ୍ଦର ଟିପ୍ସ ନେଇ ଆସିବି। ଏବଂ ଲାଷ୍ଟକୁ ସଦାବେଳେ ଯେଉଁ ଏକ୍ସରସାଇଜ୍ ଫେସ୍ର ମୁଁ ଦେଖେଇବି କରିବେ, ଲାଷ୍ଟକୁ ଆପଣ ଏମିତି ଏମିତି କରିଦେବେ, ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଭଲ ଲାଗିବ ଆଉ ଶାନ୍ତି ଲାଗିବ ଏବଂ ଆପଣ ଶୋଇପାରିବେ। ଏବଂ ଯଦି ଅଲଗା କିଛି ଲଗେଇବେ କ୍ରିମ୍, ଯଦି ରାତି ନାଇଟ୍ କ୍ରିମ୍ ଲଗେଇବେ, ଘରୋଇ ହେଉ ବା ବାହାର ହେଉ, ବାହାର ତ ମୁଁ ଲଗେଇବାକୁ ଜମା କହିବିନି, ଘରେ ମୁଁ ଦେଖେଇବି କ'ଣ ରାତିରେ ଲଗେଇବେ। ଏବଂ ତା ଦେହରେ ମଧ୍ୟ ଏଇ ନଡ଼ିଆ ତେଲ ଅଛି, ତେଣୁ ନଡ଼ିଆ ତେଲ ପୋଛିବା ଦରକାର ନାହିଁ, ସେଇ କ୍ରିମ୍ଟା ଆପଣ ଲଗେଇ ପାରିବେ। ନେକ୍ସଟ ଭିଡ଼ିଓରେ ଆପଣ ପାଇପାରିବେ। ରାତିରେ କ'ଣ କ୍ରିମ୍ ଲଗେଇକି ଆପଣ ଶୋଇପାରିବେ ବା ଫେସ୍ ଚିକଣ ରହିବ ଏବଂ ପଛରେ ସକାଳେ ହେଲେ ପୋଛି ସାରିକି ଆପଣ ପୁଣି ଯୁଆଡ଼େ ଯିବା କଥା ଯା, ଗଲାବେଳେ ଅଲଗା ଜିନିଷ ଲଗାଇବେ। ତେଣୁ ରହୁଛି, କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆଜି କେମିତି ଦେଖାଯାଉଛି ଆଉ ମସାଜ କେମିତି କଲି ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆପଣ ସୁସ୍ଥ ରୁହନ୍ତୁ, ସଦାବେଳେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ରଖନ୍ତୁ ଏବଂ ଦେହକୁ ଜଗିବା ସହିତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନିଜ ଦେହକୁ ଜଗିବା ସଙ୍ଗେ ସଙ୍ଗେ ପିତାମାତାଙ୍କ ଦେହକୁ ମଧ୍ୟ ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।